ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଧରି ଅଣସରରେ ଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତି ହୋଇ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ଅବକାଶ ନୀତି ସରିବା ପରେ ଦଶ ଅବତାର ତାଟି ଦିଅଁ ବା ପଟି ଦିଅଁ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ବନକ ଲାଗି ପରେ ଆରମ୍ଭ ହୋଇଥିଲା ନବଯୌବନ ଦର୍ଶନ। କରୋନା ମହାମାରୀ କଟକଣା ପାଇଁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ଏଥିଯୋଗୁଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଅପରୂପ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କେବଳ ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ୍ ବାହାରୁ ପତିତପାବନଙ୍କୁ ଦର୍ଶନ କରିଥିଲେ ଭକ୍ତ।
ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦର୍ଶନ ଦେଲେ ସମସ୍ତ ସେବାୟତ ଭାଇମାନେ। ସେମାନେ ରହିକରି ମହାପ୍ରଭୁଙ୍କର ସେବା ପାଇଁ ଯେଉଁ ଆଜି ଯେତେ ଗୁଡ଼ିଏ ପୂଜାର ବ୍ୟବସ୍ଥା ରହିଛି, ସେ କାର୍ଯ୍ୟ ପାଇଁ ଆମେ ସମସ୍ତେ ରଖିବା ପାଇଁ ବ୍ୟବସ୍ଥା କରାହେଇଛି।
ଆମର ରଥଯାତ୍ରା 2021 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଆପଣମାନେ ଜାଣିଛନ୍ତି କି ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନର ନୀତି ଥିଲା, ସେ ଶୃଙ୍ଖଳତାରେ ସରିଛି। ତ ସେବାୟତମାନଙ୍କର ଦୃଢ଼ ସଂକଳ୍ପ ଅଛି, ସମସ୍ତଙ୍କର ସହଯୋଗ ଅଛି।
ସେପଟେ 2 ଦିନ ପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା। ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ସୁଦ୍ଧା ସରିବ ରଥକନା ମଣ୍ଡଣୀ। ସେବାୟତଙ୍କ ଆରଟିପିସିଆର ଟେଷ୍ଟ ଚାଲିଛି। କେବଳ ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତଙ୍କୁ ନିଯୋଗ ପକ୍ଷରୁ ପାସ୍ ଦିଆଯାଉଛି। ରଥଯାତ୍ରା ପାଇଁ ପୁରୀ ସହରରେ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ ଲାଗୁ ହେବ କର୍ଫ୍ୟୁ। ଏଥିପାଇଁ ଆସନ୍ତାକାଲି ପୁରୀ ସହରକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ 12ଟି ଜୋନ୍ ଓ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ଭାଗ କରାଯିବ। ସିଲ୍ ହେବ ପୁରୀର ସବୁ ପ୍ରବେଶ ପଥ। ରଥଯାତ୍ରା ପାଇଁ ପ୍ରାୟ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଓଡ଼ିଶା ପୋଲିସ ସହ ସ୍ୱିଫ୍ଟ ଆକ୍ସନ ଫୋର୍ସକୁ ନିୟୋଜିତ କରାଯିବ।
ରାତି 12ଟାରୁ ଅଫିସର ଫୋର୍ସ ଡିପ୍ଲୟ ହେଇଯାଇଛନ୍ତି। ଏବେ ତାର ସ୍ପଟ୍ ବ୍ରିଫିଂ ଚାଲିଛି, କ'ଣ କ'ଣ ତାଙ୍କର କାମ ଅଛି। और ରଥଯାତ୍ରା ମହାପର୍ବ ପାଇଁ ବି ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଗଲାଣି और ଏବେ ଆମେ ଫୋର୍ସକୁ ସେନ୍ସିଟାଇଜ୍ और ବ୍ରିଫ୍ କରୁଛୁ। ପବ୍ଲିକ ଆମକୁ ଓଭରୱେଲମିଂ ସପୋର୍ଟ ଦେଇଛନ୍ତି। ଆମେ ଆଶା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରେ ହେବ।
କରୋନା ମହାମାରୀ ପାଇଁ ଏଥର ମଧ୍ୟ ବିନା ଭକ୍ତରେ ପୁରୀରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।